ହଁ, ଡିଅର୍ ଷ୍ଟୁଡେଣ୍ଟସ୍, ପିପୁଲ୍ସ, ଆଜି ଆମେ ଡିସକାଉଣ୍ଟର ପୂର୍ବରୁ 1, 2 ନମ୍ବର କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିଥିଲେ, ଯେଉଁଟାକି 2015 ଜୁନିୟର କ୍ଲାର୍କରେ କ'ଣ କରିଥିଲା, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାରେ ଆସିଥିଲା। ଆଜି ବାକି ଆଉ ତିନିଟା କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। କାଲି ସୂତ୍ର ବିଷୟରେ ବି ଆପଣମାନଙ୍କୁ ମୁଁ କହିଦେଇଥିଲି। ଆଜି ସୂତ୍ର ସହିତ ଆଉ ତିନିଟା ନମ୍ବର କୋଶ୍ଚିନ୍ ଯେଉଁ ବାକି ରହିଲା, ସେ ବିଷୟରେ ଆଲୋଚନା କରିବା। ଦେଖ ପିଲେ, କାଲି ଆମେ 1 ନମ୍ବର, 2 ନମ୍ବର କୋଶ୍ଚିନ୍ ସାରିଥିଲେ। ଆଜି 3 ନମ୍ବର କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତୁମେ ଯେତେବେଳେ ଆନ୍ସର୍ କରିବାକୁ ଯାଉଛ, ତା ଆଗରୁ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ଥରେ ଦୁଇଥର ପଢ଼ିବ। କୋଶ୍ଚିନ୍ ପଢ଼ିଲା ପରେ କୋଶ୍ଚିନ୍ରେ ଏକା ଆମର କ'ଣ ଅଛି? ଉତ୍ତର ଅଛି। କୋଶ୍ଚିନ୍ ପଢ଼ି ସାରିଲା ପରେ କୋଶ୍ଚିନ୍ରେ ଏକା ଉତ୍ତର ପାଇବା। ସେଥିପାଇଁ କୋଶ୍ଚିନ୍କୁ ପଢ଼ିବେ। ଦେଖ, ତାପରେ ୟାକୁ ଆମେ ଦୁଇ ତିନି ଥର ପ୍ରାକ୍ଟିସ୍ କଲା ପରେ ସ୍ପିଡ଼ରେ କରିପାରିବା। ସ୍ପିଡ଼ ମେଥଡ଼ ମଧ୍ୟ ବତେଇବି। ଦେଖ, ତା ଏବେ ଦେଖିବା ଆମେ ଏଠି 3 ନମ୍ବର କୋଶ୍ଚିନ୍ ପଢ଼, କ'ଣ ଦେଇଛି? What will be the single rebate of two continuous rebate of 20% and 15%? ସିଏ କହିଛି 20% ଆଉ 50%। କ'ଣ ହେଉଛି? ଦୁଇଟା ଅଲଗା ଅଲଗା ରିବେଟ୍ ନ ଦେଇକି ସେ ଯଦି ଗୋଟେ ଥର ରିବେଟ୍ ଦେଇଥାନ୍ତା, ତାହେଲେ ସେ ରିବେଟ୍ଟା ବା ସେ ଡିସକାଉଣ୍ଟଟା କେତେ ହେଇଥାନ୍ତା? 20%, 15% ସେ ଡିସକାଉଣ୍ଟ ଦେଇଛି, ଦୁଇଥର ଡିସକାଉଣ୍ଟ ଦେଇଛି। ଦୁଇଥର ନ ଦେଇକି ଯଦି ଥରେ ଦେଇଥାନ୍ତା, କେତେ ହେଇଥାନ୍ତା? ୟା ଅର୍ଥ ଏମିତି ଥିଲେ ଆପଣ କ'ଣ କରିବେ? ଡାଇରେକ୍ଟ କ'ଣ କରିବେ? ଏଇ ଯେଉଁ ଡବଲ୍ ରିବେଟ୍ ଅଛି, 20%, 15% ଅଛି, ଆପଣ କ'ଣ କରିବେ? ତାର ଏ ଡବଲ୍ ରିବେଟ୍ ଦେବା ପରେ SP କେତେ ହେଲା ବାହାର କରିଦେବେ। ଦେଖ, ମୁଁ କହିଦେଉଛି ଆପଣଙ୍କୁ, ଏଠି ସେ ମାର୍କ ପ୍ରାଇସ୍ ଦେଇନି। ମାର୍କ ପ୍ରାଇସ୍କୁ ସବୁବେଳେ କ'ଣ ନେବା ଆମେ? ଦେଖ, ମୁଁ କହିଛି MP, MP ଦେଇନି। ଏମ୍ପିକୁ ଆମେ କ'ଣ ନେବା? ଏଠି ଏକ୍ସ ନେଇଯିବା। MP ପରେ କିଏ ରହିଲା? SP। SP ପରେ କିଏ ରହୁଛି? ସେ କିଣିଥିବ, ଦୋକାନୀଟି କିଣିଥିବ, କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଦେଖିବା। ତାହେଲେ MP ତ ଆମେ ଏକ୍ସ ନେଇଗଲା, ଏକ୍ସ ରୁପିଜ୍ ନେଇଗଲା। ତାପରେ କ'ଣ ଅଛି? ରିବେଟ୍ ଅଛି। ଏଠି କେତେଟା ରିବେଟ୍ ଅଛି? ପ୍ରଥମ ରିବେଟ୍ ହେଲା D1। ମୁଁ ସେ ସୂତ୍ରରେ ଏକ୍ସ ୱାନ୍ ବୋଲି ଲେଖିଦେଇଛି ଏଠି, କିନ୍ତୁ କ'ଣ ନେଲି? D1। D1 କେତେ ଅଛି? ପ୍ରଥମ ରିବେଟ୍ କେତେ ଅଛି? 20%। ଦ୍ୱିତୀୟ ରିବେଟ୍ D2। D2 କେତେ ଅଛି? 15% ଅଛି ପିଲେ। ଏତିକି ସରିଲା ପରେ ଡାଇରେକ୍ଟ ଆମେ କ'ଣ ବାହାର କରିପାରିବା? ଏସ୍ପିକୁ ଯାଇପାରିବା ପିଲେ। ଯେହେତୁ MP ନେଇଗଲା, ଆମେ କେଉଁଠୁ ଯିବା? କେତେରେ ବିକିଲା ସେ ରିବେଟ୍? ଏଇ ଦୁଇଟା ରିବେଟ୍ ଦେଲା ପରେ, D1 ଆଉ D2 double rebate ଦେଲା ପରେ ସେ କେତେରେ ବିକିବ? ଏଇ ଏସ୍ପିକୁ ଯିବା ଆମେ। ଏସ୍ପିକୁ କେମିତି ଯିବା ପିଲେ? ଦେଖ, SP ବାହାର କରିବା। SP, ଦୋକାନୀର SP କାହା ପରେ? ରିବେଟ୍ ପରେ। କ'ଣ ହେବ ଏଠି? ରିବେଟ୍ ପରେ, after rebate, rebate means discount, discount ପରେ ସେ କେତେରେ ବିକିବ? ଦୋକାନୀ କେତେରେ ବିକିବ? ଦେଖ, ସୂତ୍ର କ'ଣ କହିଥିଲି? MP into କ'ଣ ଥିଲା? MP into 100 minus, 100 minus କେତେ? 20। 100 ମାଇନସ୍ 20% ବାଇ କେତେ? 100। ଇଣ୍ଟୁ କେତେ ହେଲା? 100 ମାଇନସ୍ କେତେ? 15% ବାଇ କେତେ? 100। ପିଲେ, ଦେଖ, SP ପାଇଯିବା ଆମେ। କାରଣ ଅଛି MP ତ ଏକ୍ସ ନେଇଛେ, ଦେଇନଥିଲା, ଏକ୍ସ ନେଇଛେ। କେତେ ହେଲା ଇଏ? ଇଣ୍ଟୁ 100ରୁ 20 ଗଲେ 80 ବାଇ 100। ଇଣ୍ଟୁ କେତେ ହେଲା ପିଲେ? 100ରୁ 15 ଗଲେ 85 ବାଇ କେତେ? 100। କାଟିଦିଅ ପିଲେ। କାଟିଦେଲେ କେତେ ହେଲା ପିଲେ? ଏଇ ଶୂନକୁ ଏଇ ଶୂନ କଟିଗଲା। ୟାକୁ ଯଦି ଆମେ 8କୁ କାଟିବା, 4 କାଟିବା, କେତେ ହେବ? 2। ୟାକୁ ଯଦି କାଟିବା, ନାଇଁ, 2ରେ କାଟିଦେଉ ପିଲେ। 2ରେ କାଟିଦେଲେ କେତେ ହେଲା? 8କୁ 2ରେ କାଟିଲେ 4, 10କୁ 2ରେ କାଟିଲେ 5। ଏବେ କ'ଣ କରିବା ପିଲେ? ଏ 5କୁ କେତେ କାଟିବା? 85। ପିଲେ, କେତେ ହେବ? 17। କେତେ ହେବ ପିଲେ? 17। ଏବେ ପିଲେ, ଏଇ 4କୁ କେତେରେ କାଟିଦେବା? 100ରେ କାଟିଦେଲେ କେତେ ହେବ? 25। କେତେ ହେଲା ପିଲେ ଉତ୍ତର? ଦେଖ, 17 ଏକ୍ସ ଅଛି ଏଠି, ଏକ୍ସ ବାଇ 25 ହେଇଗଲା। କ'ଣ ହେଇଗଲା ପିଲେ? ଆମେ କ'ଣ ପାଇଗଲା? MP X ପାଇଥିଲା ମାର୍କ ପ୍ରାଇସ୍। ତାହେଲେ SP କେତେ ପାଇଗଲା? 17 ଏକ୍ସ ବାଇ 25 ପିଲେ ପାଇଗଲା ଆମେ। ତାହେଲେ କ'ଣ କହିଛି ଏବେ? ଡିସକାଉଣ୍ଟ କେତେ ଦେଲା ପାଇଯିବା। ଡିସକାଉଣ୍ଟ ପାଇଯିବା। ଡିସକାଉଣ୍ଟ ମୁଁ କହିଦେଇଥିଲି, ଡିସକାଉଣ୍ଟର ସୂତ୍ର, ଡିସକାଉଣ୍ଟ ଡିସକାଉଣ୍ଟ is equal କିଏ ହେଲା? MP minus କିଏ? SP। MP କେତେ ଅଛି? ଏକ୍ସ ମାଇନସ୍ 17 ଏକ୍ସ ବାଇ କେତେ ହେଲା? 25। କହିଥିଲି ପିଲେ, ଡାଇରେକ୍ଟ ପକାଇଦେବ ସୂତ୍ର। ଏଠି କ'ଣ କରିବ? 25ରୁ 17 କାଟିଦେବ। କେତେ ହେଲା? 25ରୁ 17 କାଟିଲେ କେତେ? 8। 25ରୁ 17 କାଟିଲେ କେତେ? 8। 8 X, 8 X by କେତେ ହେଇଗଲା ପିଲେ? 25। ଆମେ କ'ଣ ପାଇଗଲେ ପିଲେ? ଡିସକାଉଣ୍ଟ ପାଇଗଲେ। ଏ ଡିସକାଉଣ୍ଟ ପାଇଗଲେ। କେଉଁଟା ଡିସକାଉଣ୍ଟ ପାଇଗଲେ? ଏବେ ଡିସକାଉଣ୍ଟ କ'ଣ ବାହାର କରିବା ପିଲେ? ଡିସକାଉଣ୍ଟ କ'ଣ ବାହାର କରିବା? ପରସେଣ୍ଟେଜ। ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିବା। ଡିସକାଉଣ୍ଟ ପରସେଣ୍ଟେଜ ସୂତ୍ର ଦେଖ ପିଲେ। ଡିସକାଉଣ୍ଟ ପରସେଣ୍ଟେଜ ବା discount means rebate. Discount percentage is equal ସୂତ୍ର କ'ଣ ପିଲେ? ଡିସକାଉଣ୍ଟ ପରସେଣ୍ଟେଜ ସୂତ୍ର ଡିସକାଉଣ୍ଟ ବାଇ MP। Discount କେତେ ଅଛି? 8 ଏକ୍ସ ବାଇ କେତେ ଅଛି? 25। Discount by MP। MP କେତେ ଅଛି? MP କେତେ ଅଛି ଆମର? ଏକ୍ସ ଅଛି ବୋଇଲେ କ'ଣ ହେବ? ଏକ୍ସ ବାଇ 1 ହେବ। ଏକ୍ସ ବାଇ 1 ନ ଲେଖିକି ଆମେ କ'ଣ ଲେଖିଦେବା? ଇଣ୍ଟୁ ୱାନ୍ ବାଇ କେତେ ଲେଖିଦେବା? X, one by X into କେତେ ହେଲା? କ'ଣ ଅଛି ସୂତ୍ର ଦେଖନ୍ତୁ। Into 100, into 100, 100। ଜାଣିପାରିଲ ପିଲେ? କ'ଣ ଲେଖିଲି? ଡିସକାଉଣ୍ଟ ଲେଖିଲି। ଡିସକାଉଣ୍ଟ କେତେ ପାଇଗଲା ଆମେ? ଡିସକାଉଣ୍ଟ ପାଇଗଲା 17 ଏକ୍ସ ବାଇ 25 ଲେଖିଲେ। 17 ଏକ୍ସ ବାଇ 25। ନାଇଁ, ଡିସକାଉଣ୍ଟ କେତେ ପାଇଗଲା ଆମେ ଏଠି? 17 ଏକ୍ସ ବାଇ 25 ପାଇଛେ। ଏଠି କେତେ ଲେଖିଦେଇଛି ମୁଁ? ଡିସକାଉଣ୍ଟ 8 ଏକ୍ସ ବାଇ 25 ଲେଖିଦେଇଛି। 17 ଏକ୍ସ ବାଇ 25 ନା? ହଁ, ଏଇଟା ଡିସକାଉଣ୍ଟ SP ପିଲେ। 17 ଏକ୍ସ ବାଇ 25 ଡିସକାଉଣ୍ଟ SP, କିନ୍ତୁ 8 ଏକ୍ସ ବାଇ 25 ହେଉଛି ଡିସକାଉଣ୍ଟ। ତାହେଲେ ଡିସକାଉଣ୍ଟ ପରସେଣ୍ଟ ବୋଲେ କ'ଣ? ଡିସକାଉଣ୍ଟ 8 ଏକ୍ସ ବାଇ 25 ଡିସକାଉଣ୍ଟ ହରଣ କେତେ? ଏକ୍ସ ବା ଗୁଣନ କ'ଣ ହେଇଯିବ? ୱାନ୍ ବାଇ ଏକ୍ସ ଇଣ୍ଟୁ କିଏ ଅଛି ପିଲେ? ଇଣ୍ଟୁ ଅଛି 100, ଇଣ୍ଟୁ 100। ବାହାରି ପଡ଼ିଲା। ଏବେ ଗୁଣିବା ଦେଖ ପିଲେ, ଏକ୍ସ ଟୁ ଏକ୍ସ କଟିଗଲା, ଏକ୍ସ ଟୁ ଏକ୍ସ କଟିଗଲା। 25କୁ କେତେରେ କାଟିବା ପିଲେ? 100ରେ କାଟିଦେବା। 25କୁ 100ରେ କାଟିଲେ ପିଲେ କେତେ ହେଲା? 4। କେତେ ହେଲା? 4। ତାହେଲେ ଏବେ କ'ଣ କରିବା? 8କୁ 4 ଗୁଣିଲେ କେତେ ହେଲା ପିଲେ? 32%, 32%। ଏବେ ବୁଝିପାରିଲ ପିଲେ? ଯଦି ସେ ଥରେ ଦୁଇଥର ଡିସକାଉଣ୍ଟ ନ ଦେଇକି 20%, 15% ଲଗାତାର ଦୁଇଥର ଡିସକାଉଣ୍ଟ ନ ଦେଇକି ଯଦି ପିଲେ ସେ ଥରେ ଦେଇଥାନ୍ତା ଡିସକାଉଣ୍ଟ, ତାହେଲେ କେତେ ହେଇଥାନ୍ତା? 32% ଡିସକାଉଣ୍ଟ ହେଇଥାନ୍ତା। ବୁଝିପାରିଲ ପିଲେ? 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। ଏଠି ଆମେ କ'ଣ କଲା? ଯେଉଁ 3 ନମ୍ବର କ୍ୱେଶ୍ଚିନ୍ରେ MP ଦେଇନଥିଲା, ଆମେ ଏକ୍ସ ନେଇଗଲା। ତାହେଲେ ଡବଲ ଡିସକାଉଣ୍ଟ D1 D2 ଦେଇଥିବାରୁ କ'ଣ କଲା? ଆମେ SP ବାହାର କରିଦେଲା। SP ବାହାର କରିଦେଲା ସୂତ୍ର ପକେଇକି। SP କ'ଣ ଅଛି ନା MP into 100 minus first discount in by 100 into 100 minus second discount by 100। ତାହେଲେ SP ବାହାରି ପଡ଼ିଲା। SP ବି ଲେଖିଦେଲି। ଏଠି କଷ୍ଟ ପ୍ରାଇସ୍ଟା ଇଏ କ'ଣ ହେବ? ଖାଲି ରହିବ। କାହିଁକି? ଏଠି ଆମକୁ ଦେଇନି ସେ କେତେରେ କିଣିଛି। କଷ୍ଟ ପ୍ରାଇସ୍ କଥା ସେ ଆମକୁ କହିନି। ଯେତେବେଳେ କଷ୍ଟ ପ୍ରାଇସ୍ କଥା କହିଥିବ, ତାହେଲେ ଏଇଟା ମୁଁ କ'ଣ କରିବି? ଏଇଟାକୁ ଆମେ ଫିଲ୍ଅପ୍ କରିବା। ଏଇଟା ଟିକେ ଡିଫିକଲ୍ଟ, ଯେଉଁଟାକି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆମେ କରିଥିଲା। ବୁଝିପାରିଲ କି ନାହିଁ? ସେଥିପାଇଁ ଏଇ କଷ୍ଟ ପ୍ରାଇସ୍ ନ ଦେଇଥିଲେ ଏ ଡିସକାଉଣ୍ଟ ଗଣିତ ବେଶୀ ସହଜ ହେଇଯାଏ, ବେଶୀ ସହଜ ହେଇଯାଏ ପିଲେ। ବୁଝିପାରିଲ ତ? ହଉ, ଠିକ୍ ଅଛି। ଆମେ ଲାଷ୍ଟରେ ଡିସକାଉଣ୍ଟ କେତେ ପାଇଲା? ସିଙ୍ଗଲ ଡିସକାଉଣ୍ଟ କେତେ ପାଇଲା? 32% ପାଇଲା ପିଲେ। ହଉ, ଠିକ୍ ଅଛି। ଏବେ 3 ନମ୍ବର ସରିଲା। 4 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚିନ୍ ବିଷୟରେ ପିଲେ ଆଲୋଚନା କରିବା। ପିଲେ ଦେଖ, ଏବେ କ'ଣ ଦେଲା ପିଲେ ଦେଖ। The MP of an article is 25% more than its purchase price. The MP ବୋଲେ mark price of an article is 24 25% more, 25%, 25% ଅଧିକ କେଉଁଠୁ? ତାର କଷ୍ଟ ପ୍ରାଇସ୍। ପରଚେସ୍ ପ୍ରାଇସ୍ ବୋଲେ କିଣା ମୂଲ୍ୟ। ଦୋକାନୀର ଯେଉଁ କିଣା ମୂଲ୍ୟଠୁ କ'ଣ ହେଲା? MP ବୋଲେ ମାର୍କ ପ୍ରାଇସ୍ଟା, ଏଇ କିଣା ମୂଲ୍ୟଠୁ ମାର୍କ ପ୍ରାଇସ୍ଟା କେତେ ଅଧିକ? 25% ଅଧିକ। ତାହେଲେ ମୁଁ କ'ଣ କରିବି? ଏଠି ଦୋକାନୀର କିଣା ମୂଲ୍ୟ ଆମେ ଜାଣିନୁ। କ'ଣ ନେଇଗଲି ମୁଁ? ଏକ୍ସ ନେଇଗଲି। କ'ଣ ନେଇଗଲି? ଏକ୍ସ ନେଇଗଲି। ତାହେଲେ MP କେତେ ହେବ? କେତେ ହେବ? ଏକ୍ସର କେତେ ପରସେଣ୍ଟ ଅଧିକ? 25% ଅଧିକ ବୋଲେ କେତେ ହେଇଯିବ? 25% ଅଧିକ ବୋଲେ କେତେ ହେବ? 125 ବାଇ ଏକ୍ସ। ତାହେଲେ ଏଇ ଯେଉଁ ଏମ୍ପିଟା ଦୋକାନୀ ଯେଉଁ କ'ଣ ହେଲା, ମାର୍କ ପ୍ରାଇସ୍ ଯେଉଁ ଲେଖିଥିଲା କେଉଁଠି, ସେ ଯେଉଁ ପ୍ରଡ଼କ୍ଟରେ ବା ପଦାର୍ଥରେ ଯେଉଁ ଲେଖିଥିଲା, ଏଇଟା କ'ଣ ହେବ? ଏକ୍ସର କେତେ ହେବ? ତା କିଣା ମୂଲ୍ୟ ବୋଲେ ଏକ୍ସର କେତେ ହେବ? କେତେ ହେବ? 25% ଅଧିକ ବୋଲେ 125 ବାଇ ଏକ୍ସ। ତାହେଲେ MP ବାହାରି ପଡ଼ିଲା। MP କେତେ ବାହାରିଲା? ଶହେ କେତେ ବାହାରି ପଡ଼ିଲା? 125 ଏକ୍ସ ବାଇ 100 ବାହାରି ପଡ଼ିଲା ପିଲା। 125 ଏକ୍ସ ବାଇ 100 ବାହାରି ପଡ଼ିଲା। ତାହେଲେ କେତେ ହେଲା? ଏକ୍ସକୁ 125 ବାଇ 100ରେ ଗୁଣିଲେ କେତେ ହେଲା? 125 ଏକ୍ସ ବାଇ 100 ହେଇଗଲା। ତାପରେ ଆମେ କ'ଣ ବାହାର SP ବାହାର କରିବା ପିଲେ। ଏବେ ଡିସକାଉଣ୍ଟ କେତେ ଦେଇଛି ଏଠି? ଡିସକାଉଣ୍ଟ ତ ଆମେ ଜାଣିଛେ। ଦେଖ, ଡିସକାଉଣ୍ଟ କେତେ ଦେଇଛି ଦେଖିବା। 4 ନମ୍ବର ଡିସକାଉଣ୍ଟ ରିବେଟ୍। ରିବେଟ୍ କେତେ? 15%। ତାହେଲେ ରିବେଟ୍ 15% ବୋଲେ ଆମେ କ'ଣ କରିବା? ଏବେ SP ବାହାର କରିବା। ରିବେଟ୍ ପରସେଣ୍ଟ କେତେ ଏଠି ଦେଖ ପିଲେ। ଡିସକାଉଣ୍ଟ କେତେ ଦେଇଛି ଏଠି? ରିବେଟ୍ ମିନ୍ ଡିସକାଉଣ୍ଟ କେତେ ଦେଇଛି? 15%।
15%। ତାହେଲେ କ'ଣ ବାହାର କରିବା ଆମେ ଏବେ? SP ବାହାର କରିବା। କ'ଣ ବାହାର କରିବା? SP। ଏସ୍ପିର ସୂତ୍ର କ'ଣ? ଡିସକାଉଣ୍ଟ ପରେ ଏସ୍ପିର ସୂତ୍ର କ'ଣ? ଦେଖ, ଡିସକାଉଣ୍ଟ ପରେ ଏସ୍ପିର ସୂତ୍ର କ'ଣ? MP into କ'ଣ ହେବ? 100 ମାଇନସ୍ ଡିସକାଉଣ୍ଟ ବାଇ 100। MP ବୋଲେ କେତେ ନେଇଛେ? MP ବୋଲେ ହେଇଛି 125 ବାଇ କେତେ ହେଲା? 100 ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ। ତାପରେ ଇଣ୍ଟୁ କେତେ ହେବ ପିଲେ? ଇଣ୍ଟୁ କରିବା ଆମେ କ'ଣ ଅଛି? ତାପରେ ହେଉଛି କ'ଣ? 100 ମାଇନସ୍ ଡିସକାଉଣ୍ଟ ବାଇ 100। 100 ମାଇନସ୍ ଡିସକାଉଣ୍ଟ, 100ରୁ ଡିସକାଉଣ୍ଟ କେତେ ଅଛି? 15% କଲେ କେତେ ହେବ? 85 ବାଇ କେତେ ହେଇଗଲା? 100। ଏ ପିଲା କାଟିଦେବା, କାଟିଦିଅ। 5ରେ କାଟିଲେ କେତେ ହେଲା? 20। 5ରେ କାଟିଲେ କେତେ ହେଲା? 17। ଏବେ ପିଲା ଦେଖିବା ଆଉ କେଉଁଥିରେ କାଟିପାରିବା ଆମେ। କାଟିଦେଉ। 5ରେ କାଟିଲେ କେତେ ହେଲା ପିଲେ? 4। 5ରେ କାଟିଲେ ପିଲେ କେତେ ହେଲା? 25। ଏବେ ପିଲେ ଗୁଣିଦେବା ଆମେ। କାହାକୁ ଗୁଣିବା? 25କୁ 17 ଗୁଣ। 25କୁ 25 ସତା 175, 25 ସତା 175। 5 ରଖି ଆଣିଲା କେତେ? 17। 5 ରଖି ଆଣିଲା 17। 25କୁ 25 17, 42। କେତେ ହେଲା ପିଲେ? 425 ବାଇ କେତେ ହେଲା? 100କୁ 4 ଗଲେ 400। ପରୀକ୍ଷାକୁ ପିଲେ ମନେ ରଖିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ହେଲା କେତେ? ତାହେଲେ SP କେତେ ପଳେଇଲା ପିଲେ? SP ପଳେଇଲା କେତେ? 425 ଏକ୍ସ ବାଇ 400। 425 ଏକ୍ସ ବାଇ କେତେ ପଳେଇଲା? 400 ପିଲେ ପଳେଇଲା। ଏବେ କ'ଣ ଦେଇଛି ପିଲେ? ଲାଭ କରିଛି କେତେ ଦୋକାନୀ ଦେଇଛି? 125। କ'ଣ ଦେଖ, ପ୍ରଫିଟ୍ କେତେ? ପ୍ରଫିଟ୍ କରିଛି 125। ତାହେଲେ ପ୍ରଫିଟ୍ ସୂତ୍ର କ'ଣ ପିଲେ ଜାଣିଛ ସବୁବେଳେ? SP minus CP। ତାହେଲେ ପ୍ରଫିଟ୍ କେତେ କରିଛି? ପ୍ରଫିଟ୍ ଦେଖ, ପ୍ରଫିଟ୍ କେତେ ପିଲେ? ପ୍ରଫିଟ୍ କରିଛି ₹125, ₹125। ତାହେଲେ ପ୍ରଫିଟ୍ର ସୂତ୍ର କ'ଣ? SP minus କେତେ? CP is equal to 125। ତାହେଲେ SP କେତେ ଅଛି ପିଲେ ଦେଖିଦେବା ଆମେ। SP କେତେ ଅଛି? 425 ଏକ୍ସ ବାଇ 400 ମାଇନସ୍ କେତେ କରିବା ପିଲେ? କେତେ କରିବା? ଏକ୍ସ। CP କେତେ ଅଛି? ଏକ୍ସ ଇକ୍ୱାଲ୍ ଟୁ 125। ମୁଁ କହିଥିଲି ପିଲେ, କେତେ ଅଛି? 425 ଏକ୍ସ ବାଇ 400 ଅଛି। ତାହେଲେ 425ରୁ କେତେ ଫେଡ଼ିଦେବା? 400 ଫେଡ଼ିଦେବା। 425ରୁ 400 ଫେଡ଼ିଦେଲେ କେତେ ହେଇଗଲା? କେତେ ହେଇଗଲା ପିଲେ ଦେଖ, 425ରୁ 400 ଫେଡ଼ିଦେଲେ କେତେ ହେଲା? 25 ଏକ୍ସ। କେତେ ହେଲା? 25 ଏକ୍ସ ବାଇ 400, ବାଇ 400 ଇଜୁଳୁ କେତେ ପିଲେ? 125, 125। ଏବେ କ'ଣ ପାଇବା ପିଲେ? ଏକ୍ସ। ଏକ୍ସର ଭ୍ୟାଲୁ ବାହାର କଲେ କ'ଣ ହେବ? 125 ପିଲେ, ଏଇ 25 ବାଇ 400ଟା କ'ଣ ହେଇଯିବ? ଓଲଟିକି ଗୁଣନ ହେଇଯିବ। 400 ବାଇ କେତେ ହେଇଯିବ? 25। ପିଲେ ଏବେ କଟିଗଲା ଦେଖ, 25କୁ 125 କାଟିଲେ 5, 5 କେତେ ହେଇଗଲା ପିଲେ? 2000। କେତେ ହେଇଗଲା ପିଲେ? 2000। ଏବେ କ'ଣ ପାଇଗଲା? ଏକ୍ସ ବୋଲେ କ'ଣ ନେଇଥିଲା ପିଲେ? କଷ୍ଟ ପ୍ରାଇସ୍। କ'ଣ ପଚାରୁଛି କ୍ୱେଶ୍ଚିନ୍ ଆମକୁ? ତାହେଲେ what is the purchase price ବୋଲେ କଷ୍ଟ ପ୍ରାଇସ୍ ପିଲେ। କଷ୍ଟ ପ୍ରାଇସ୍ କେତେ ପାଇଗଲା ପରେ? ଏକ୍ସ ନେଇଥିଲା, ଏ ଏକ୍ସ ଯେଉଁ ନେଇଥିଲା, କଷ୍ଟ ପ୍ରାଇସ୍ କେତେ ପାଇଗଲା ପରେ? 2000। କେତେ ପାଇଗଲା? 2000। ପିଲେ ବୁଝିପାରିଲ? ବୁଝିପାରିଲ? ଦେଖ ପିଲେ, ଏବେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। 5 ନମ୍ବର କ୍ୱେଶ୍ଚିନ୍ ପିଲେ ସବୁଠୁ ସହଜ। କାହିଁକି ସହଜ? ଦେଖ କ'ଣ କ'ଣ ଦେଇଛି ଦେଖିଦିଅ। ସେ ପଚାରିଛି, what shall be the discount percent ପଚାରିଛି। ଆମକୁ କ'ଣ ପଚାରିଛି? ଡିସକାଉଣ୍ଟ ପରସେଣ୍ଟ କେତେ ବୋଲି ପଚାରିଛି। ଡିସକାଉଣ୍ଟ ପରସେଣ୍ଟ ଆମକୁ ପଚାରିଛି, ଡିସକାଉଣ୍ଟ ପରସେଣ୍ଟ ପଚାରିଛି। ତାହେଲେ କ'ଣ କ'ଣ ଦେଇଛି? MP ଦେଇଛି ପିଲେ। The MP of an article 300। MP କେତେ ଦେଇଛି ରେ ପିଲେ? ରୁପିଜ୍ କେତେ ଦେଇଛି ଦେଖ, 300 ଦେଇଛି। ଆଉ କ'ଣ ଦେଇଛି? And the SP, sale price ଦେଇଛି। କେତେ ହେଇଛି ପିଲେ? 270। ସବୁଠୁ ସହଜ, 270। ଏଠି ଆମକୁ କଷ୍ଟ ପ୍ରାଇସ୍ ଦେଇନି କି ପଚାରିନି କିଛି। ତାହେଲେ ପିଲେ ଆମେ ପାଇଗଲା କ'ଣ? MP ପାଇଲେ, SP ପାଇଲେ, MP ପାଇଗଲା, SP ପାଇଗଲା। ତାହେଲେ କ'ଣ ପାଇଯିବା ଆମେ? MP ପାଇଗଲା, SP ପାଇଗଲା ବୋଲେ କ'ଣ ପାଇଯିବା? ଡିସକାଉଣ୍ଟ। MP ପାଇଗଲା, SP ପାଇଗଲା, ଡିସକାଉଣ୍ଟ ପାଇଯିବା। କ'ଣ ପାଇଯିବା? ଡିସକାଉଣ୍ଟ। ଡିସକାଉଣ୍ଟ ପିଲେ କେତେ ଅଛି? ଡିସକାଉଣ୍ଟ କେତେ ଅଛି? ଡିସକାଉଣ୍ଟ କେତେ ଅଛି? MP minus SP, MP minus SP। Discount ପାଇଗଲା ପରେ କେତେ ହେଇଗଲା? MP minus SP ବୋଲେ MP କେତେ ଅଛି? 300 ମାଇନସ୍ କେତେ ହେଲା? 270। 70 ବୋଲେ ରୁପିଜ୍ କେତେ ହେଇଗଲା ପିଲେ? 30। ଡିସକାଉଣ୍ଟ ହେଇଗଲା କେତେ? 30 ପାଇଗଲା ଆମେ। ଆମକୁ କ'ଣ ପଚାରିଛି? କ'ଣ ପଚାରିଛି? ଡିସକାଉଣ୍ଟ ପରସେଣ୍ଟ ପଚାରିଛି। କ'ଣ ପଚାରିଛି? What discount percent. ତାହେଲେ ଡିସକାଉଣ୍ଟ ପରସେଣ୍ଟକୁ ପଳେଇବା। ଡିସକାଉଣ୍ଟ ପାଇଗଲା ପରେ କ'ଣ କରିବା ଆମେ? ଡିସକାଉଣ୍ଟ ପାଇଗଲା ପରେ କ'ଣ ଡିସକାଉଣ୍ଟ ପରସେଣ୍ଟକୁ ପଳେଇବା। Discount percent is equal କ'ଣ? ଡିସକାଉଣ୍ଟ ବାଇ କ'ଣ ସୂତ୍ର ଅଛି? Discount by MP। Discount କେତେ ଅଛି? 30 ବାଇ MP। MP କେତେ ଅଛି ପିଲେ? 300।
300 ଇଣ୍ଟୁ କେତେ ପିଲେ ହେଲା? 100। ତାହେଲେ କାଟିଦିଅ, ଶୂନକୁ ଶୂନ, 3କୁ 30ରେ କାଟିଲେ କେତେ ହେଲା ପିଲେ? 10। 10କୁ 100ରେ କାଟିଲେ କେତେ ହେଲା ପିଲେ? 10%। ସରିଲା ପିଲେ। ଉତ୍ତର କେତେ ହେଲା? 10%। ଆଜି ପାର୍ଟ 2 ସରିଲା। କ'ଣ ନା ଡିସକାଉଣ୍ଟର ପାର୍ଟ 2 ସରିଲା। ଯେଉଁଟା ଯାହାର ହେବ ନାହିଁ ପିଲେ, ବୁଝି ନ ପାରିଲେ ମୋତେ କମେଣ୍ଟ କରିବ, ନହେଲେ ମୁଁ ଫୋନ୍ ନମ୍ବର ଦେଲେ ଇମେଲରେ ପଠାଇବ। ତ ମୁଁ ଆଉ ଥରେ ସର୍ଟକଟ୍ କରିକି ୟାକୁ କ୍ଲିୟରଲି ବୁଝେଇ ପାରିବି ଡାଉଟ୍ ଯାହାର ରହିଲା। ଆଉ please subscribe my channel and like my channel so I get encourage from the subscribe and like.